ଏକ ବଡ଼ ଖବର, ନିଟ୍ ୟୁଜି ପେପର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ମାଷ୍ଟର ମାଇଣ୍ଡ ପୁଣେର ବଟାନୀ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀରୁ ବରିଷ୍ଠ ଉଦ୍ଭିଦ ବିଜ୍ଞାନ ଶିକ୍ଷୟିତ୍ରୀ ମନୀଷା ଗୁରୁନାଥ ମାନ୍ଧେରେଙ୍କୁ ଗିରଫ କରିଛି ସିବିଆଇ। ତାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ସେ ବାୟୋଲୋଜି ବିଭାଗର ପ୍ରଶ୍ନପତ୍ର ଲିକ୍ କରିବାରେ ପ୍ରମୁଖ ମାଷ୍ଟର ମାଇଣ୍ଡ ଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ପୁଣେର ଏକ ପ୍ରତିଷ୍ଠିତ କଲେଜରେ କାର୍ଯ୍ୟରତ ମାନ୍ଧେରେଙ୍କୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଜଣେ ବିଶେଷଜ୍ଞ ଭାବରେ ନିଯୁକ୍ତ କରାଯାଇଥିଲା। ତାଙ୍କୁ ବଟାନୀ ଏବଂ ଜୁଲୋଜି ପ୍ରଶ୍ନପତ୍ର ଦେଖିବାର ସିଧାସଳଖ ସୁଯୋଗ ମିଳିଥିଲା। ଏନ୍ଟିଏ ଦ୍ୱାରା ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ବିଶେଷଜ୍ଞ ଭାବରେ ମନୋନୀତ ମାନ୍ଧେରେ ନିଜ ପଦବୀର ଅପବ୍ୟବହାର କରି ଗୋପନୀୟ ପ୍ରଶ୍ନ ଲିକ୍ କରିଥିଲେ। ଗତ 14ରେ ଗିରଫ ହୋଇଥିବା ଏକ ବ୍ୟୁଟି ପାର୍ଲର ମାଲିକାଣୀ ମନୀଷା ୱାଘମାରେଙ୍କ ସହିତ ମିଶି ପରୀକ୍ଷାର୍ଥୀମାନଙ୍କୁ ଯୋଗାଡ଼ କରିଥିଲେ। ମାନ୍ଧେରେ ତାଙ୍କୁ ପୁଣେ ବାସଭବନରେ ବେଆଇନ ଭାବରେ କୋଚିଂ କ୍ଲାସର ଆୟୋଜନ କରିଥିଲେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଲିକ୍ ହୋଇଥିବା ବାୟୋଲୋଜି ପ୍ରଶ୍ନଗୁଡ଼ିକୁ ଖାତାରେ ଲେଖିବାକୁ ଏବଂ ପାଠ୍ୟପୁସ୍ତକରେ ଚିହ୍ନଟ କରିବାକୁ କୁହାଯାଇଥିଲା। ସିବିଆଇ ନିଶ୍ଚିତ କରିଛି ଯେ ଏହି ଗୁପ୍ତ କ୍ଲାସରେ ଦିଆଯାଇଥିବା ଅଧିକାଂଶ ପ୍ରଶ୍ନ ଚୂଡ଼ାନ୍ତ ନିଟ୍ ୟୁଜି 2026 ପ୍ରଶ୍ନପତ୍ର ସହିତ ସମ୍ପୂର୍ଣ୍ଣ ମିଳିଯାଇଥିଲା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଗତ 24 ଘଣ୍ଟା ମଧ୍ୟରେ ଦେଶର ଛଅଟି ସ୍ଥାନରେ ଚଢ଼ଉ କରି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଡିଭାଇସ୍, ବ୍ୟାଙ୍କ ରେକର୍ଡ ଏବଂ ଦଲିଲ ଜବତ କରିଛି। ମାନ୍ଧେରେଙ୍କୁ ମିଶାଇକି ଏ ପର୍ଯ୍ୟନ୍ତ ଏବେ ନଅ ଜଣ ଗିରଫ ହୋଇଛନ୍ତି ସିବିଆଇ ହାତରେ। ଲିକ୍ ହୋଇଥିବା ପ୍ରଶ୍ନପତ୍ର ପାଇବା ପାଇଁ ଛାତ୍ରଛାତ୍ରୀମାନେ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ପୁନଃ ପରୀକ୍ଷା ଜୁନ୍ 21ରେ ଅନୁଷ୍ଠିତ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, ଗୋଟେ ବଡ଼ ଖବର ନୁହେଁ, ନିଟ୍ ପେପର ଲିକ୍ ମାମଲାରେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି?
ନିଶ୍ଚିତ ରୂପେ ପ୍ରବୀଣ, ଇଏ ଗୋଟେ ବଡ ଖବର। ନିଟ୍ ୟୁଜି ସ୍କାମରେ ଯେ ପେପର ଲିକ୍ ର ଯେ ମାଷ୍ଟର ମାଇଣ୍ଡ, ତାଙ୍କୁ ଗିରଫ କରାଯାଇଛି ଏବଂ ଇଏ ଜଣେ ବରିଷ୍ଠ ଉଦ୍ଭିଦ ବିଜ୍ଞାନ ଶିକ୍ଷୟିତ୍ରୀ ମନୀଷା ଗୁରୁନାଥ ମାନ୍ଧାରେ ଏବଂ ପୁନେ ବେସ୍ଡ ଜଣେ ଟିଚର, ତାଙ୍କୁ ଗିରଫ କରିଛି ସିବିଆଇ। ଏବଂ ତାଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରିବା ପରେ ଯେତେବେଳେ ଜଣାପଡିଲା ଯେ ନାଇଁ, ତାଙ୍କର ଭୂମିକା ରହିଛି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଜଣେ ବିଶେଷଜ୍ଞ ଭାବେ ନିଯୁକ୍ତ କରାଯାଇଥିଲା ତାଙ୍କୁ ପୁନେର ଏବଂ ତାଙ୍କର ସେ ବଟାନୀ ର ଯୋଉ ପ୍ରଶ୍ନପତ୍ର ତାହା ସେ ଲିକ୍ କରାଇବାରେ ସହଯୋଗ କରିଥିଲେ ଏବଂ ୟା ଭିତରେ ନଅ ଜଣଙ୍କୁ ଗିରଫ କରାଗଲାଣି। ଏବଂ ଯଦି ଆପଣ ଦେଖିବେ, ସିବିଆଇ ଅତି ତନ୍ନ ତନ୍ନ କରି ୟାକୁ ଯାଞ୍ଚ କରୁଛି। ଏବଂ ବିଶେଷ ଭାବେ
ବିଭୂତି, ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ନିଟ୍ ପରୀକ୍ଷାରେ ଜଡ଼ିତ ଯେଉଁ ଅଫିସିଆଲ ବା ବ୍ୟକ୍ତି ବିଶେଷ ଥିଲେ, ସେମାନଙ୍କ ଭିତରୁ ଅନେକ ଲୋକଙ୍କର ଲିଙ୍କ ଥିବା କଥା ପଦାକୁ ଆସିଲାଣି।
ନିଶ୍ଚିତ ରୂପେ, କାହିଁକିନା ସେଇଥିପାଇଁ ହିଁ ୟାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତେଣୁ ଯଦି ବର୍ତ୍ତମାନ ଆପଣ ଦେଖିବେ, ଯୋଉ ନଅ ଜଣ ଗିରଫ ହେଇଛନ୍ତି, ତା ଭିତରେ ନାସିକ ମହାରାଷ୍ଟ୍ରର ଶୁଭମ ଖାଇମାର ଅଛନ୍ତି, ମାଗନିଲାଲ ବାଇୱାଲ ଅଛନ୍ତି, ବିକାଶ ବାଇୱାଲ, ଏ ଦି ଜଣ ଜୟପୁର ରାଜସ୍ଥାନର, ଦିନେଶ ବାଇୱାଲ ଇଏ ମଧ୍ୟ ଜୟପୁରର, ୟାସ ଯାଦବ ଯିଏକି ଗୁରୁଗ୍ରାମ ହରିୟାଣାର, ଧନଞ୍ଜୟ ଲୋକନାଥା ଯିଏକି ମହାରାଷ୍ଟ୍ରର, ମନୀଷା ୱାଘମାରେ ଯିଏକି ପୁନେ ମହାରାଷ୍ଟ୍ରର, ବିଭି କୁଲକର୍ଣ୍ଣି ଯିଏକି କେମିଷ୍ଟ୍ରି ଲେକ୍ଚର, ସେ ତାଙ୍କୁ କିଙ୍ଗପିନ୍ ବୋଲି କୁହାଯାଉଥିଲା ଏବଂ ଇଏ ହଉଛନ୍ତି ମାଷ୍ଟର ମାଇଣ୍ଡ ଯିଏକି ଏବେ ଗିରଫ ହେଲେ।
ସିବିଆଇକୁ ଗୋଟେ ବଡ଼ ସଫଳତା ମିଳିଛି କହିଲେ କୌଣସି ଭୁଲ ହେବ ନାହିଁ।
ଗୁରୁନାଥ ମାନ୍ଧାରେ।
ବିଭୂତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏହି ଘଟଣାରେ ଆଉ କେଉଁମାନଙ୍କର ଗିରଫଦାରୀ ହୋଇଛି, ମୋଟ ଉପରେ ଆଉ କେତେ ଲୋକଙ୍କର ଏହି ଘଟଣାରେ ବା ଏହି ମାମଲାରେ ହାତ ଅଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।